Hi friends, welcome back to our channel. ତ ଚାଲନ୍ତୁ, ଆଜି ଆମେ ବନେଇବା ଗୋଟେ ଇଜି ଆଉ ଟେଷ୍ଟି ବ୍ରେକଫାଷ୍ଟ, ଯେଉଁଟାକି ସଣ୍ଡେ ମର୍ଣ୍ଣିଂରେ ବହୁତ ଜଲ୍ଦି ହିଁ ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେବ। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଠି ଆମେ ଗୋଟେ ଲମ୍ବା ଦେଖିକି କ୍ୟାପ୍ସିକମ୍ ନେଇଯାଇଛୁ। ଆକୁ ଚାଲନ୍ତୁ ଗୋଲ ଗୋଲ ସେପ୍ରେ କାଟି ନେବା। ଏପଟେ ଆମେ ଗୋଟେ ବାଉଲ୍ ନେଇଯାଇଛୁ। ଏଥିରେ ଗୋଟେ ଅଣ୍ଡାକୁ ଭାଙ୍ଗିଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ଲଙ୍କାଗୁଣ୍ଡ ଦେବା, ହଳଦୀ ଗୁଣ୍ଡ, କାଟିକି ରଖିଥିବା ଧନିଆ ପତ୍ର, ଛୋଟ ଛୋଟ କରିକି କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଟମାଟୋ। ଏଇଠି ଆମେ ଚାଉମିନ୍ ସିଝେଇକି ରଖିଥିଲୁ, ଛୋଟ ଛୋଟ କରିକି କାଟିକି ଦେଇଦେବା। ଚାଉମିନଟା ହେଲା ଅପସନାଲ୍, ଆପଣ ଯଦି ଚାହିଁବେ ଦେଇପାରିବେ। ଆମ ପାଖରେ ଥିଲା, ସେଥିପାଇଁ ଆମେ ଦେଇଦେଲୁ। ଗୋଲ ଗୋଲ କରି କାଟିକି ରଖିଥିବା କ୍ୟାପ୍ସିକମ୍ ଗୁଡ଼ାକୁ ପ୍ୟାନ୍ରେ ତେଲ ଦେଇକି ଦେଇଦେବା। ଏବେ ୟାଙ୍କ ଦେହରେ ବହୁତ ସାବଧାନୀର ସହିତ ଅଣ୍ଡା ଗୁଡ଼ାକୁ ଦେଇଦେବା। ଟିକେ ଡେକୋରେସନ୍ ପାଇଁ ଆମେ ଆ ଉପରେ ଆଉ ଟିକେ ଚାଉମିନ୍ ଦେଇଦେଉଛୁ। ଏବେ ଚାଲନ୍ତୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏବେ ଢାଙ୍କଣା କାଢ଼ିକି ଆକୁ ଆର ପାଖକୁ ନଉଟେଇ ଦେବା। ଦେଖନ୍ତୁ, ପଛପଟଟା ପୁରା ଭଲ ଭାବରେ ହେଇଯାଇଛି। ଏବେ ଆଉ ପ୍ୟାନ୍ଟାକୁ ଢାଙ୍କିବାନି, ସେମିତି ହିଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ ବାହାର କରିନେବା। ଦେଖନ୍ତୁ, ଆମ ବ୍ରେକଫାଷ୍ଟ ପୁରା ରେଡ଼ି ଅଛି। କେତେ ଇଜିଲି ହେଇଗଲା ଆଉ କେତେ କମ୍ ଟାଇମ୍ରେ, ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି। ଏବେ ଚାଲନ୍ତୁ ଏଟାକୁ ସର୍ଭ କରିଦେବା। ତାପରେ କିଛି କଞ୍ଚା ଲଙ୍କା ଆଉ କିଛି ପିଆଜ ଦେଇଦେବା। ଧନିଆ ପତ୍ର ଆଉ ଟିକେ ସସ୍ ଦେଇକି ଡେକୋରେଟ୍ କରିନେବା। ଏବେ ଚାଲନ୍ତୁ ବ୍ରେକଫାଷ୍ଟ ଏନ୍ଜୟ କରିବା। ଆପଣ ବି ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।